ନମସ୍କାର, ଜୟ ଜଗନ୍ନାଥ।
ଆମର ଏ ପୀଠାଧିପତିଙ୍କର ପୀଠରେ ଆମେ ବସିଛେ, ତାଙ୍କୁ
ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଯାତ୍ରା କମିଟି ମହାସଂଘ ଓଡ଼ିଶାର ଅପଡେଟ୍।
ମହାଦେବ ପ୍ରଭୁ ଧବଳେଶ୍ୱରଙ୍କ ପାଦ କମଳରେ କୋଟି କୋଟି ନମ। ଆଜିର ଯେଉଁ ସଭାର ଆୟୋଜନ, ଯାତ୍ରା କମିଟି କଟକ ଜିଲ୍ଲା ମହାସଂଘ ଓଡ଼ିଶା ଯାତ୍ରା କମିଟି ତରଫରୁ ଏ ଯେଉଁ ଆହ୍ୱାନ ଦିଆଯାଇଛି, ଉପସ୍ଥିତ ଆମର ମଞ୍ଚାସୀନ ସଭାପତି ଏବଂ ଆମେ ଯାହାକୁ ନିମନ୍ତ୍ରଣ କରିଛେ ମୁଖ୍ୟ ଅତିଥି ହିସାବରେ ଭାଇନା ମହାଶୟ, ଉପସ୍ଥିତ ଆମର ବ୍ରାହ୍ମଣ ସମାଜର ଦେବତାମାନେ ଏବଂ ରାଜ୍ୟ କମିଟି ତଥା ଜିଲ୍ଲାର କମିଟିକୁ ମୁଁ ସର୍ବପ୍ରଥମେ ସ୍ୱାଗତ ଜଣାଉଛି। ମୋତେ କେନ୍ଦ୍ରାପଡ଼ାରୁ ଡାକିଥିବାରୁ ଏ ମହାସଂଘର ବୈଠକ ପାଇଁ ମୁଁ ନିଜେ ମଧ୍ୟ କୃତଜ୍ଞତା ପ୍ରକାଶ କରୁଛି। ଆମର ଉମାନା ଯେଉଁ ଦାୟିତ୍ୱ ଦେଲେ କିଛି କହିବେ ବୋଲି, ଏବଂ ମାନସ ଭାଇନା ବି ଅଛନ୍ତି ରାଜ୍ୟ ସଂଯୋଜକ। ଆମେ ସଂଗଠିତ ନହେଲେ କିଛି କରିପାରିବା ନାହିଁ। ବୁଦ୍ଧଦେବ ସେଥିପାଇଁ କହିଥିଲେ, ସଂଘମ ଶରଣମ ଗଚ୍ଛାମି, ବୁଦ୍ଧମ ଶରଣମ ଗଚ୍ଛାମି। ଆମର ହାତଟା ଟାଣ ହେଉଛି କେତେବେଳେ? ପାଞ୍ଚଟା ଆଙ୍ଗୁଠି ଯେତେବେଳେ ଶକ୍ତ ହେଉଛି, ସେତେବେଳେ ଆମର ହାତର ଟାଣଟା ଆସୁଛି। ଆମେ ଯଦି
ନାରାୟଣ ବାବୁ, ମୁଁ ଟିକେ ଆପଣଙ୍କୁ ବିରତି କରିବି। ଆମ ଗହଣରେ କେନ୍ଦ୍ରାପଡ଼ାର ଉପସଭାପତି ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ପଟ୍ଟନାୟକ ଏବଂ ସମ୍ପାଦକ ଆମ ମହେନ୍ଦ୍ର ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ଆସି ଆସନ ଅଳଙ୍କୃତ କରନ୍ତୁ।
ଯାହା ହଉ, ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇ ବନ୍ଧୁ ମୋର ପହଞ୍ଚି ସାରିଲେଣି। ତେଣୁକରି ମୁଁ ଯେଉଁ କହୁଥିଲି, ଆମେ ଯଦି ସଚେତନ ନ ହେବା, ଏକାଠି ନ ହେବା, ଏକତାବଦ୍ଧ ଭାବରେ କୌଣସି କାର୍ଯ୍ୟ ନ କରିବା, କିଛି ନା କିଛି ବିଘଟନ ହେବ। ତେଣୁକରି ଏଇ ଯେଉଁ ସଂଘ ଆଉ କମିଟି ଗଠନ ମାଧ୍ୟମରେ ହିଁ ସବୁ କାର୍ଯ୍ୟ ସମାପିତ ହୁଏ, ଯେକୌଣସି ଜାଗାରେ ହେଉଛି ନା ନାହିଁ କାହିଁକି ନା। ତେଣୁକରି ସରକାର ଚଳିବା ଠାରୁ ଆରମ୍ଭ କରି ଗାଁ ଚଳିବା ପର୍ଯ୍ୟନ୍ତ, ପରିବାର ଚଳିବା ପର୍ଯ୍ୟନ୍ତ ଆମର ସଂଗଠନ ଦରକାର। ତେଣୁକରି ଆମେ ସଂଗଠିତ ହେବା ଏବଂ ସଂଗଠନର କଥା ଅନୁସାରେ, ନିୟମ ଅନୁସାରେ ଆମେ ଯାତ୍ରା ଯେଉଁ ପରିଚାଳନା କରୁଛନ୍ତି, ଆଣିକି ଯେଉଁ 4 ଦିନ ନାଚୁଛନ୍ତି ଅନିଦ୍ରା ହେଇ ପଇସା ଦେଇ, ତା ଦେହରେ ଆମେ ପୁଣି ପଇସାର ଅପବ୍ୟୟ ହେଲା ବୋଲି ଆମେ ଜାଣୁଛେ, ଲାଭ ହେଉନି। ସେ କ୍ଷେତ୍ରରେ ଆମ ପରିଚାଳନାଗତ କିଛି ତ୍ରୁଟି ଥିବାରୁ, ଆମେ କାହା କଥା ନ ମାନିବାରୁ, ଏଇ ଯେଉଁ ଆଶାତୀତ ଭାବରେ ଯେଉଁ ଯାତ୍ରା ଦଳମାନେ ବା ଯାତ୍ରା ପାର୍ଟିମାନେ ଯେଉଁ ଭାବରେ ତାଙ୍କର ମୂଲ୍ୟ ବଢ଼େଇ ଚାଲିଛନ୍ତି, ତାହାକୁ ଆମେ ପ୍ରତିହତ ଏବଂ ତାଙ୍କୁ କିଛି ଲଗାମ ଦେବା ପାଇଁ ଆମର କମିଟିର ଏକତାବଦ୍ଧ ନିହାତି ଦରକାର। ଭାଇ ଯେଉଁ ପ୍ରଥମରେ ଭାଇ କହିଲେ ଯେ ସେ ଯେତେ ବଡ଼ ଦାମୀ ଯାତ୍ରା ପାର୍ଟି ମାଲିକ ହଉନା କାହିଁକି, ନାଇଁ, ଯେଉଁ ଦୋକାନୀ ଯେତେ ପ୍ରକାର ସଜେଇ ଥାଉନା କାହିଁକି, ଯେତେ ପଇସା ଲଗେଇଥାଉ ନା କାହିଁକି, ଗ୍ରାହକ ଯଦି ନ ଯିବେ ସେ ଦୋକାନ ମୋଟେ ବିକ୍ରି ହେବନି। ଏଇଟା ନୀତି ସିଦ୍ଧ କଥା। ତେଣୁକରି ଆମେମାନେ ସଂଗଠିତ ହେବା। ମୁଁ ତ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକ, ଆପଣ ଏଇ କଟକ ଜିଲ୍ଲାର ଯେଉଁମାନେ ଅଛନ୍ତି ସେମାନେ ଆପଣଙ୍କୁ କିଛି କିଛି କହିବେ ତାଙ୍କର କ'ଣ ଅସୁବିଧା ସୁବିଧା ଅଛି। ଯେଉଁ ଆମର ଉମାନା କହିଲେ ସେଠି ବହୁତ ଅସୁବିଧା ଥିଲା। ଏଇ ବିଗତ ଏଇ 8 ଦିନ ଭିତରେ ମୋତେ ଦାୟିତ୍ୱ ମିଳିଛି ସଭାପତି ହିସାବରେ। ତେଣୁକରି ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ସବୁ ସମସ୍ୟାର ସମାଧାନ କରିବା ପାଇଁ, ଏଥିପାଇଁ ମୋତେ ଦାୟିତ୍ୱ ମିଳିଛି। ତେଣୁକରି ଏଠି କ'ଣ ଅସୁବିଧା ଅଛି ଆପଣମାନଙ୍କ ଭିତରେ ଆଲୋଚନା ହେବ ଏବଂ ରାଜ୍ୟ କମିଟି ସହିତ ସହଯୋଗ ସହାନୁଭୂତି ଇଏ ରହିବ। ଆମର ଏଇ ଯେଉଁ ସରକାର ଗଠନ ହେଇଛନ୍ତି ସିଏ ମଧ୍ୟ କହିସାରିଛନ୍ତି, ଆପଣଙ୍କର ଆଇନ ମନ୍ତ୍ରୀ ଠାରୁ ଆରମ୍ଭ କରି ସାଂସ୍କୃତିକ ମନ୍ତ୍ରୀ ପର୍ଯ୍ୟନ୍ତ କଥା ଗଲାଣି। ସେମାନେ କହିଛନ୍ତି ଏହାର କିଛି ନିର୍ଯ୍ୟାସ ବାହାର କରିବେ। ଯଦି ଆମର ସରକାରୀ ସ୍ତରରେ ଗୋଟେ ନିୟମ କାନୁନ ଆ ପାଇଁ ଆସେ, ଆଉ କିଛି ଭୟ କରିବାର ନାହିଁ। କୌଣସି କମିଟି ଏଥିରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବ ନାହିଁ, ଏ ମଧ୍ୟ ପରିପ୍ରକାଶ ହେଇସାରିଲାଣି ଏବଂ ନ୍ୟୁଜରେ ମଧ୍ୟ ଆମର ସବୁ ଜିନିଷ ବାଜି ସାରିଲାଣି। ମାନସ ବାବୁ ବି ବସିଥିଲେ ଆମର ସେ ନ୍ୟୁଜରେ। ତେଣୁକରି ମୋର ବିଶେଷ କିଛି କହିବା ମୁଁ କହିବି ନାହିଁ। ତେଣୁକରି ବହୁତ ଅଛନ୍ତି ମାନ୍ୟଗଣ୍ୟ ବ୍ୟକ୍ତି କହିବେ ଏବଂ ଅସୁବିଧା ସୁବିଧା କ'ଣ ଅଛି, ତାର କେମିତି କ'ଣ ସମାଧାନ କରାଯିବ ସେଥିପ୍ରତି ଧ୍ୟାନ ଦେବେ। ଏତିକି କହି ରହୁଛି। ଜୟ ଜଗନ୍ନାଥ।
ମୁଁ ଅନୁରୋଧ ବକ୍ତବ୍ୟ।
ମୁଁ ମାନସ ବାବୁଙ୍କ ଠାରୁ କ୍ଷମା ମାଗି ନେଉଛି ଯେ ମାତ୍ର 3 ମିନିଟ୍ ମୁଁ ଭାଷଣ ଦେବି। ଯାଅ ବୀରରଣେ ଏ ଧରା ଭୋକୁ, ପାପ ରାଶି ହେଉ କ୍ଷୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଯାତ୍ରା ମହାସଂଘ ଯେତେବେଳେ ଗଠନ ହେଇଛି, ତାର ଆନୁକୂଲ୍ୟରେ ଆଜି କଟକ ଜିଲ୍ଲା, ଯିଏ କହୁଛି ଭାଇଚାରାର ଜିଲ୍ଲା, ଏଠି କିଛି ନାହିଁ, ସମସ୍ତେ ଭାଇ ଭାଇ। ତାଙ୍କରି ସହଯୋଗରେ ଆଜି ଯେଉଁ ମହାନ ପର୍ବ ପାଳନ ହେଉଛି, ଯାତ୍ରା କମିଟି ମହାସଂଘ ଆମର ଯେଉଁ କଟକ ଜିଲ୍ଲା ଗଠନ ହେଉଛି, ଆଜି କାର୍ଯ୍ୟକାରିଣୀ ଡକା ହେଇଛି। ଏ ମଞ୍ଚରେ ଉପସ୍ଥିତ ଥିବା ମୁଁ ପ୍ରଥମେ ଫଣୀଭୂଷଣ ମହୋଦୟଙ୍କୁ ଆନ୍ତରିକ ଶୁଭେଚ୍ଛା ଦେଉଛି। ତାଙ୍କ ସାଙ୍ଗରେ ଅଛନ୍ତି ଯଯାତି ବାବୁ ଏବଂ ସୋମନାଥ ବାବୁ, ନାରାୟଣ ବାବୁ ଆମର କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପାଦକ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ମହେନ୍ଦ୍ର ସାର୍ ସମ୍ପାଦକ, ମାନସ ବାବୁ, ଯାହାଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଯାତ୍ରା ମହାସଂଘ ଆଗକୁ ଆଗକୁ ଚାଲି ଚାଲିଛି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ତାପରେ ଆମ ଯେଉଁ ରାଜ୍ୟର ସମ୍ପାଦକ ମିଶ୍ର ବାବୁ, ଉମାକାନ୍ତ ମିଶ୍ର ମହୋଦୟଙ୍କୁ ଅକ୍ଳାନ୍ତ ପରିଶ୍ରମ, ରାତି 12ଟାରେ ମଧ୍ୟ ଫୋନ କରୁଛନ୍ତି। ମୋ ବିଷୟରେ ମୁଁ ଗୋଟିଏ ମାତ୍ର କଥା କହିବାକୁ ଚାହେଁ ଯେ ଆମେ ଏକ ହିଁ ଚଳିଲେ, ଏକ ହିଁ ରହିଲେ ଯାତ୍ରା ମହାସଂଘ, ଯାତ୍ରା କମିଟି ମହାସଂଘ ନିଶ୍ଚିତ ଭାବରେ ଆଗକୁ ଯିବ। କୌଣସି ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଆମେ ପଛକୁ ହଟିବା ନାହିଁ। ମୁଁ ଜଣେ ଶିକ୍ଷକ, ପ୍ରଧାନ ଶିକ୍ଷକ, ଦୀର୍ଘ 32 ବର୍ଷ ହେଲା ଶିକ୍ଷକତା କରୁଛି। ଆସିଷ୍ଟାଣ୍ଟ ବ୍ଲକ ଏଜୁକେସନ ଅଫିସର ବୌଦ୍ଧ ପଡ଼ିଲା। ଏ ସବୁ ଅନୁଷ୍ଠାନକୁ ଛାଡ଼ି ନ ଯିବା ପାଇଁ ମୁଁ ମଧ୍ୟ ଆସିଷ୍ଟାଣ୍ଟ ବ୍ଲକ ଏଜୁକେସନ ଅଫିସରକୁ ପ୍ରତ୍ୟାଖ୍ୟାନ କଲି ଏବଂ ସାଧାରଣ ପ୍ରଧାନ ଶିକ୍ଷକ ଭାବରେ ଶାସିନୀପଡ଼ା ଉପରା ବିଦ୍ୟାଳୟରେ କାର୍ଯ୍ୟ କରୁଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ତେଣୁ ଆପଣମାନେ ଆଗରେ ଯେଉଁ ଭାଇମାନେ ବସିଛନ୍ତି, ମୋର ଅତି ପ୍ରିୟ କଟକ ଭାଇ ଭାଇ, ତେଣୁ ଆପଣମାନଙ୍କୁ ଭାଷଣ ଦେବାର ନାହିଁ, ଆମେ ଏକ ହିଁ ଚଳିବା। ମୁଁ ଗୋଟିଏ କଥା କହିବି, ଆମ ପଛରେ କହିବେ ଜୟ ଜଗନ୍ନାଥ, ଜୟ ଧବଳେଶ୍ୱର, ଜୟ ସିଦ୍ଧ ବଳଦେବଜୀ, ଆଉ ଜୟ ଯାତ୍ରା କମିଟି ମହାସଂଘ, ଜୟ ଜଗନ୍ନାଥ। ନମସ୍କାର।
ଧନ୍ୟବାଦ। କିଛି କେନ୍ଦ୍ରାପଡ଼ା ଜିଲ୍ଲାର ଉପସଭାପତି, ଯିଏକି ଆପଣମାନଙ୍କୁ କିଛି ତାଙ୍କର ମହତ୍ ଉଦ୍ଦେଶ୍ୟ ବର୍ଣ୍ଣନା କରିବେ।
ଜୟ ଜଗନ୍ନାଥ, ଜୟ ବାବା ଧବଳେଶ୍ୱରଙ୍କୁ ମୋର ପ୍ରଥମ ପ୍ରଣାମ। ଆଜି ଉପସ୍ଥିତ ମଞ୍ଚାସୀନ ପଣ୍ଡା ସାର୍ଙ୍କୁ ମୋର ପ୍ରଥମ ନମସ୍କାର। ଉପସ୍ଥିତ ମଞ୍ଚାସୀନ ସବୁ ଓଡ଼ିଶା ମହାସଂଘର କର୍ମକର୍ତ୍ତାମାନଙ୍କୁ ମୋର ପ୍ରଣାମ। ସାମ୍ନାରେ ଥିବା କଟକ ଜିଲ୍ଲାର ସବୁ ବ୍ଲକର ବ୍ଲକ କମିଟି ତଥା ସବୁ ବ୍ଲକର ସଭାପତି, କମିଟିର ସଦସ୍ୟମାନଙ୍କୁ ମୋର ପ୍ରଣାମ। ମୁଁ ଆଜି କହିବି, ଆଜି ମୋତେ ବହୁତ ଖୁସି ଲାଗୁଛି କଟକ ଜିଲ୍ଲାର ଉପସ୍ଥିତ ସବୁ କମିଟି ଭାଇ ମେମ୍ବରମାନଙ୍କୁ। ମୋତେ ଯେତେବେଳେ କହିଲେ ଆମେ ଯିବା କଟକ, ସେଠି ଗୋଟେ ମିଟିଂ ଅଛି, ଉମାବାବୁ ଫୋନ୍ କଲେ। କହିଲି କଟକ ଜିଲ୍ଲା ଯିଏକି କଳା ସୃଷ୍ଟି ସେଇଠୁ, କଳାକାର ସୃଷ୍ଟି ସେଇଠୁ, କଟକ ଜିଲ୍ଲାରେ ଆମେ ଯିବା ବହୁତ ଖୁସିର କଥା। ମୋତେ କାଲି ରାତି 1ଟାରେ ଫୋନ୍ କଲେ, କହିଲେ ଆମେ କଟକ ଯିବା, ଯାହାହେଲେ ମୋର ବି କାମ ଥାଏ। ମୁଁ କହିଲି ନାଇଁ, ଯାହାହେଲେ ଯିବା, ପହଞ୍ଚିବା, ଆମକୁ କିଛି ଶିଖିବାର ଅଛି। କଟକ ଜିଲ୍ଲାର କଳା ସୃଷ୍ଟି ହେଉଥିବା ଜିଲ୍ଲାକୁ ଆମେ ଯିବା, ସେଠି କଳାକାର ସୃଷ୍ଟି ହୁଅନ୍ତି। ଆଉ ଏ ଯେଉଁ ଜିନିଷ ହେଉଛି ବହୁତ ମହତ୍ ଜିନିଷ ହେଉଛି, ମହତ୍ କାର୍ଯ୍ୟ ହେଉଛି। ମୋର ଗୋଟେ ଅନୁରୋଧ, ଆମେ ସମସ୍ତେ ସଂଗଠିତ ହେବା, ରାଜ୍ୟ ସଂଘର ଆତ୍ମଟାକୁ ଟାଣ ରଖିବା। ଆଉ ବେଶୀ ତ ସମୟ ନାହିଁ, କମ୍ ସମୟ ଭିତରେ ମୁଁ କିଛି ଅନୁରୋଧ ରଖିବି। ଆମର ବାଲେଶ୍ୱର ହଉ, ଭଦ୍ରକ ହଉ, କେନ୍ଦ୍ରାପଡ଼ା, କଟକ ବ୍ୟାପି ସାରିଲାଣି। ଆ ଭିତରେ ଗୋଟେ କୁଚକ୍ରି ଗୋଷ୍ଠୀ ଆରମ୍ଭ ହେଇଛି, ଆପଣ ଉଣା ଅଧିକା ଜାଣିଥିବେ, ସେଟା କେନ୍ଦ୍ରାପଡ଼ାରେ ସୃଷ୍ଟି ହେଇଛି। ମୁଁ ପ୍ରଥମେ ଥିଲି ମହାକାଳପଡ଼ା ବ୍ଲକର ସଭାପତି, ତାପରେ ମୋତେ କେନ୍ଦ୍ରାପଡ଼ାର କିଛି ଦିନ ହେବ ଦାୟିତ୍ୱ ଦିଆହେଇଛି ଉପସଭାପତି ବିଷୟରେ। ସେ କଟକ ଜିଲ୍ଲାରେ ମୁଁ ଶୁଣିଥିଲି ଗୋଟେ ମିଟିଂ କରିଥିଲେ, କେନ୍ଦ୍ରାପଡ଼ା ଜିଲ୍ଲାରୁ ଆଉଟ୍ ହେଇଗଲେଣି। ସେ ଆଉଟ୍ ହେଲା ପରେ ସଭାପତି ହେଲେ ଏଠି ନାରାୟଣ ଭାଇ ଆଉ ସମ୍ପାଦକ ମହେନ୍ଦ୍ର ଭାଇ ଅଛନ୍ତି, ଆମର ସବୁ ଅଛନ୍ତି, ସମସ୍ତେ ଏଠି ଅଛନ୍ତି, ଉପସ୍ଥିତ ଅଛନ୍ତି। ସେ ଗୋଟେ ସୃଷ୍ଟି କରିଛନ୍ତି ଯେ କଳାକାରମାନଙ୍କୁ ଯେ ସୃଷ୍ଟି କରିବା ଜାଗାରେ ସେ ଏଠି ପାର୍ଟି ମାଲିକଙ୍କ ସହିତ ସନ୍ଧି କରିସାରିଲେଣି ଯେ ଆମର ଦାବି ପ୍ରଥମେ ଥିଲା ଆମର କେମିତି ଦରଦାମ ଟିକେ କମ୍ ରହିବ, ଆମେ ସମସ୍ତ କମିଟି ନେଇକରି ଲାଭ ନହେଲେ ବି କଳା ସଂସ୍କୃତିକି ବଜାଇ ରଖିବା। ସେ ଏବେ ଗଲେଣି ଦଲାଲଗିରି କରିକିରି ସେ ସବୁ ପାର୍ଟି ମାଲିକ ସହିତ ଯୋଡ଼ି ହେଇଗଲେଣି। ତାଙ୍କ ପାଖରେ ଫୋନ୍ଟେ ଯାଉଛି, ଭାଇ ଏ ପାର୍ଟିଟି ନେବେ କି, ଏ ପାର୍ଟି ବହୁତ କମ୍ ପଇସାରେ କରିବ। ଆଉ ଆମ ସହିତ ଯେଉଁଟା ହେଇଥିଲା ମୁଁ ସେ ନାଁ ନେବିନି, ସେ ଛାଡ଼ନ୍ତୁ, ତାଙ୍କ ବିଷୟରେ ତ ବହୁତ କିଛି କହିବି, ଖାଲି ସାମୟିକ ଧାରଣା ଦେଲି। ସେ ଯାହା ସବୁ କରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ ଆସି କଟକରେ ପହଞ୍ଚିଲେଣି ସେ ଭାଇରସ୍। ମୁଁ ତାଙ୍କ କଥାରୁ ଏତିକି ନିବୃତ୍ତ ରହୁଛି। ମୋର ଗୋଟେ ଅନୁରୋଧ, ଆମେ ସମସ୍ତେ ସଂଗଠିତ ହେବା, ରାଜ୍ୟ ସଂଘର ହାତମୁଠା ଟାଣ କରିବା। ଆଗାମୀ ଦିନରେ ଯେଉଁ କଳାକୁ ନେଇ ପରିବାର ଯାଉଥିଲେ, ଆଜି ଯାତ୍ରା ହେଉଛି, ଆମେ ଯିବା ଯାତ୍ରାଟା ଦେଖିବା। ଯାତ୍ରା ହେଉଥିଲେ ଯାତ୍ରା ଦେଖିକିରି ପରିବାରରେ ଆସି ଆଲୋଚନା ହେଉଥିଲା 8-10 ଦିନ ପର୍ଯ୍ୟନ୍ତ। ଯାତ୍ରା ହେଉଥିଲା, ଏ ନାଟକରେ ଏଇଠି ଟିକେ ତ୍ରୁଟି ରହିଗଲା, ଏ ନାଟକଟା ଏ ରୋଲଟା ଭଲ ହେଲା, ଏ ବିଷୟରେ ଆଲୋଚନାର ବିଷୟ ହେଉଥିଲା। ଏବେ କିନ୍ତୁ ପରିବାର ନେଇକରି ଯାତ୍ରା ଯିବା ସମ୍ଭବ ନୁହଁ। କାହିଁକି ନୁହେଁ? ମାଲିକମାନଙ୍କର ଦରଦାମ ବୃଦ୍ଧି, ଦରଦାମ ବୃଦ୍ଧି ହେଲେ କମିଟି ତ ରେଟ୍ ରାଟ୍ ବଢ଼େଇଲା। ଯେଉଁଠି 100 ଟଙ୍କାରେ ଆମେ ଯାତ୍ରା ଟିକେଟଟା ବିକୁଥିଲେ ଏବେ 300 ଟଙ୍କା ଛୁଇଁଲାଣି। ସାଧାରଣତଃ ପରିବାରରେ କେତେ ଜଣ ବା ଯାଇକିରି ସେ ପରିବାର ସହିତ 400 ଲେଖା ଟିକେଟ୍ ଦେଇକି ଦେଖିବେ, ସେ ଆମ ପାଇଁ ସମ୍ଭବ ନୁହଁ। ଯେତେବେଳେ କମିଟି ଯାତ୍ରା ପାର୍ଟି ଆଣୁଛି, ଯେତେବେଳେ ଥିଲା ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା, ଆଜି 3.5 ଲକ୍ଷ ଟଙ୍କା ପହଞ୍ଚିଲାଣି, ସେ କ'ଣ କରିବ ଯେ ଭାଇ ଫାଷ୍ଟ ରାତିଟା ତମେ କେମିତି କ'ଣ ଉଠାଅ? ତାଙ୍କୁ ଉସ୍କେଇବା ଯାଉଛି, ତମେ ଅମକ ଲୋକକୁ ଆଣ, ରାଣୀ ପଣ୍ଡାକୁ ଆଣ, ନାଇଁ ତ ନିଶା ମହାରାଣାକୁ ଆଣ, ଆଣିଲେ କ'ଣ ହେବ, ତମେ ସେଭ୍ ହେଇଯିବ, ଫାଷ୍ଟ ନାଇଟ୍ଟା ହୁଏତ ତମର ପଇସାଟା ଉଠିଯିବ। କମିଟିଟା ଯେତେବେଳେ ସୃଷ୍ଟି ହେଇଛି ତ କମିଟି ବଞ୍ଚିବାକୁ ପଡ଼ିବ। ବାଧ୍ୟ ହୋଇ କ'ଣ କରୁଛନ୍ତି, ସେମାନଙ୍କୁ ଆମନ୍ତ୍ରଣ କରୁଛନ୍ତି, ତାଙ୍କର ରେଟ୍ 50,000 60,000 ବୃଦ୍ଧି ହେଲାଣି, ତାଙ୍କୁ ଦେଇକିରି ଆଣୁଛନ୍ତି। ସେ ପରିପ୍ରେକ୍ଷୀରେ କିଛି ଲୋକ ଆସୁଛନ୍ତି, କିନ୍ତୁ ପରିବାରର ସମସ୍ତେ ମା ଭଉଣୀ ଭାଇମାନେ ବସିକିରି ଯାତ୍ରା ଦେଖିବାର ସମ୍ଭବ ନୁହଁ କି ପାରିବାରିକ ସମସ୍ତେ ଆସି ବସି ଦେଖିପାରୁନାହାନ୍ତି। ତେଣୁ ଆମେ ଆଜି ସଂଗଠିତ ହେଇଛେ, ମାଲିକମାନଙ୍କର ଯେଉଁ ଦୁର୍ଦ୍ଦମ ବଢ଼ି ଚାଲିଛି, ଯେଉଁ ରେଟ୍ ବର୍ଷକୁ ବର୍ଷ ବଢ଼ି ଚାଲିଛି, ତାକୁ କେମିତି ସୀମିତ ଭିତରେ ରଖିବା, କମିଟିଟା ବଞ୍ଚି ରହିବ। କମିଟିଟା ବଞ୍ଚି ରହିଲେ କଳା ସଂସ୍କୃତି ପରିବାରରେ ଆମେ ସମସ୍ତେ ଗାଁ ଗହଳିରେ କଳା ସଂସ୍କୃତିଟା ବଜାଇ ରହିବ। ଆମେ ଯେଉଁ କଳା ସଂସ୍କୃତି ହେଉଛି, ଆମେ ପରିବାର ନେଇ ଯିବା, ଦେଖିବା, ମନୋରଞ୍ଜନ କାର୍ଯ୍ୟକ୍ରମଟା ଦେଖିବା, ସେ ଆଜି ସେ ପରିସ୍ଥିତିରେ ନାହିଁ। ତେଣୁ ଆମ ସମସ୍ତଙ୍କର ପ୍ରଚେଷ୍ଟା ଜାରି ରହୁ, ପ୍ରୟାସ ଜାରି ରଖନ୍ତୁ। ମୋର ସମସ୍ତଙ୍କୁ ବିନୀତ ଅନୁରୋଧ ଯେ ଆମେ ରାଜ୍ୟ ସଂଘ ସହିତ ଯୋଡ଼ି ହେବା, ରାଜ୍ୟ ସଂଘର ହାତମୁଠା ଟାଣ କରି ରଖିବା, ଆଉ ମାଲିକମାନଙ୍କର ଯେଉଁ ଉପଦ୍ରବ ଆମେ ତାକୁ କମେଇବା। ଆମେମାନେ ସଂଗଠିତ ହେଲେ ଆମ୍ଭେମାନେ ଆର ଫଳାଫଳ ପାଇପାରିବା ଆଉ ପ୍ରତ୍ୟେକ କମିଟି ଯାତ୍ରା କରିପାରିବ। ଆଜିର ଡେଟ୍ରେ ବହୁତ କମିଟି ରହିଗଲାଣି। ଆଜି ଭାଇମାନେ ଆସିଥିବେ, ସମସ୍ତଙ୍କ କମିଟି ଚାଲୁଛି ବୋଲି ଯାତ୍ରା କରୁଛନ୍ତି ବୋଲି ସେ ସମ୍ଭବ ନୁହଁ। କାହିଁକି ନା ବୁଡ଼ି ଯିବାକୁ ବସିଲାଣି। ଆଜି 2 ଲକ୍ଷରୁ 3 ଲକ୍ଷ 3.5 ଲକ୍ଷ ଟଙ୍କା ପହଞ୍ଚିଲାଣି ମାଲିକମାନଙ୍କର ଉପଦ୍ରବ୍ୟ। ଜଣେ ମାଲିକ ତୁଳସୀର ମାଲିକ, ତାଙ୍କ ପାଖକୁ ଗଲେ ସେ କଥାରେ କହିବେନି, ଅକଥାରେ ବୁଝେଇବେ। ଯଦି ତାଙ୍କୁ ଆଡ଼ଭାନ୍ସ ଦେଇଛନ୍ତି, ଆରେ ଭାଇ ଆଉ କିଛି ହେଲା, 3 ରାତିର ପଇସା ଆମେ ନେଇଯିବୁ ଯାତ୍ରା ପୂର୍ବରୁ, ଯଦି ନାହିଁ ତ ଭାଇ ଯେତିକି ପଇସା ରହିଲା ବୁଡ଼ିଲା, କାହିଁକି ମନ ଖୋଲି ସେ କରିବେ। ତେଣୁ ମୋର ଗୋଟେ ଅନୁରୋଧ, ବିନୀତ ଅନୁରୋଧ, ଆମେ ସମସ୍ତେ ଏକତ୍ରିତ ହେବା, ସଂଗଠିତ ହେବା, ରାଜ୍ୟ ସଂଘର ହାତମୁଠାକୁ ଟାଣ ରଖିବା, ମାଲିକମାନଙ୍କର ଦରଦାମ ବୃଦ୍ଧି ଆମେ ସୀମିତ ଭିତରେ ରଖିବା, ଆଉ ଯାତ୍ରା ଗାଁ ଗହଳିରେ ସମସ୍ତେ ଦେଖିପାରିବା। ମୋର ଏତିକି ଅନୁରୋଧ କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ଚନ୍ଦ୍ରକାନ୍ତ ଭାଇ। ମୁଁ ଅନୁରୋଧ କରିବି ଆମର ଶ୍ରୀନିବାସ ଭାଇ, ଆପଣଙ୍କର ସୁଚିନ୍ତିତ ମତାମତ ସଂଘକୁ ନିଶ୍ଚିତ ଆଗକୁ ନେବାକୁ ସହାୟ ହେବ। ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସଂଘ ତରଫରୁ ଦେଉଛି। ମୁଁ ଅନୁରୋଧ କରିବି ଶିଖର ଭାଇଙ୍କୁ କିଛି ଆମକୁ ସେ ତାଙ୍କର ବକ୍ତବ୍ୟ ଦେବେ।
ଜୟ ବାବା ଧବଳେଶ୍ୱର। ଆଜି ଯାତ୍ରା କମିଟି ଓ ଓଡ଼ିଶା ମହାସଂଘ ଆନୁକୂଲ୍ୟରେ ଯାତ୍ରା କମିଟି ଓଡ଼ିଶା ଆନୁକୂଲ୍ୟରେ କଟକ ଜିଲ୍ଲାରେ ଅନୁଷ୍ଠିତ ହୋଇଥିବା ଯେଉଁ କାର୍ଯ୍ୟକାରିଣୀ ବୈଠକ, ଉପସ୍ଥିତ ଥିବା ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରଥ ମହୋଦୟ, ସମସ୍ତ ସମ୍ମାନିତ ଅତିଥି ମଞ୍ଚାସୀନ ମହୋଦୟ ଏବଂ ସାମ୍ନାରେ ବସିଥିବା ଆମ କଟକ ଜିଲ୍ଲାର ସୁଦୂର ପ୍ରସାରୀ ମୋ ନରସିଂହପୁର ଠାରୁ ମାହାଙ୍ଗା ନିଶ୍ଚିନ୍ତ କୋଇଲି ଏବଂ ଆମ ନଦୀକୂଳ ଅଞ୍ଚଳର ସମସ୍ତ ଯାତ୍ରା କମିଟିର କର୍ମକର୍ତ୍ତାମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ବହୁତ ବକ୍ତା ବହୁତ କଥା କହିଲେଣି, ଆପଣମାନେ ଶୁଣିଲେଣି। ସବୁର ପରେ ମୁଁ ଗୋଟିଏ କଥା କହିବି, ଯାହା ଏ ବର୍ଷ ଆମର ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଯାତ୍ରା କମିଟି ଜେନାପୁର ଅନୁଭବ କରିବାକୁ ଯାଉଛି। ଯେଉଁ ଯାତ୍ରା କମିଟିର ବା ଯାତ୍ରାର ମାଲିକମାନଙ୍କ ଦ୍ୱାରା ଆମେ ନିଜେ ଆମର ଯାତ୍ରା ମାର୍ଚ୍ଚ 8 ତାରିଖ ହେବାକୁ ଥିଲେ ମଧ୍ୟ ଆଜି ଆମେ ନିଷ୍ପେଷିତ ହେବାକୁ ଯାଉଛୁ। ଯାତ୍ରା ବାଘା ଯତୀନୀ ଲୋକନାଟ୍ୟକୁ ଆମେ କଲ୍ କରିଥିଲୁ ଏବଂ ସିଏ ତାଙ୍କର ଯେଉଁ ଆପଣ ଜାଣିଥିବେ, ଯାତ୍ରା ବର୍ଷର ଆରମ୍ଭରୁ ଯିଏ ଯେଉଁ କଳାକାର ନିଏ ତାର ଆଡ଼ଭର୍ଟାଇଜ କରନ୍ତି ୟୁଟ୍ୟୁବ ମାଧ୍ୟମରେ, ତାକୁ ଦେଖି ଯାତ୍ରା କମିଟିର ମାନେ ଯେଉଁମାନେ ଅଛନ୍ତି କର୍ମକର୍ତ୍ତା ସେଇ ଅନୁସାରେ ଯାତ୍ରା କଲ୍ କରୁ। ଦୁର୍ଭାଗ୍ୟ, ଆମେ ଶୁଣିବାକୁ ପାଇଲୁ 15 ଦିନ ତଳେ ବାଘା ଯତୀନୀ ଲୋକନାଟ୍ୟ ଭାଙ୍ଗିଗଲା। ବର୍ତ୍ତମାନ ଆମେ କ'ଣ କରିବୁ? ମାଲିକ ପାଖକୁ ତିନି ତିନି ଥର ଗଲୁଣୁ, ତାର ଦେଖା ମିଳୁନି। ଯାହା ଆଜି ମୁଁ ଧନ୍ୟବାଦ ଦେବି ଓଡ଼ିଶା ଯାତ୍ରା ମହାସଂଘର କର୍ମକର୍ତ୍ତାଙ୍କୁ, ଆଜି ଯେଉଁ ପ୍ରୟାସ କରିଛନ୍ତି ସେଇ ଯାତ୍ରା ମାଲିକମାନଙ୍କ ଠାରୁ ରକ୍ଷା ପାଇବାକୁ ହେଲେ ଆମେ ସମସ୍ତେ ସଂଗଠିତ ହେବାକୁ ପଡ଼ିବ, ସମସ୍ତେ ହାତ ମୁଠା ମିଶାଇବାକୁ ପଡ଼ିବ। ତାହେଲେ ଏଇ ଯେଉଁ ଶୋଷଣ ଚାଲିଛି ଆମେ ନିଶ୍ଚିତ ଭାବରେ ରକ୍ଷା କରିବା। ଆଉ ବିଶେଷ କିଛି ନ କହି ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି, ଆମେ ସମସ୍ତେ ମହାସଂଘରେ ଏକତ୍ରିତ ହୋଇ ରହିବା, ଆମେ ମହାସଂଘର ହାତ ମୁଠାକୁ ଟାଣ କରିବା, ଆମର ଯେଉଁ କଳା ସଂସ୍କୃତି ଐତିହ୍ୟ ପରମ୍ପରା ବଜାୟ ରହିଛି ତାକୁ ରଖିବା। ଆଉ ବିଶେଷ କିଛି ନ କହି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ସହିତ ଏ ସମସ୍ତ ଯାତ୍ରା କମିଟିର ଉତ୍ତରୋତ୍ତର କାମନା କରି ମୁଁ ରଖୁଛି। ଜୟ ଜଗନ୍ନାଥ, ଜୟ ବାବା ଧବଳେଶ୍ୱର।